ବ୍ରହ୍ମାଣ୍ଡକର୍ତ୍ତାଙ୍କର ଶ୍ରୀମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ ରାତି 1:15 ସମୟରେ କେମିତି ଗଲା ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତ, ଆଉ କେଉଁ କେଉଁ ଜାଗାକୁ ସେ ଯାଇକିରି ପହଞ୍ଚିଲା ଏବଂ କିଭଳି ଭାବେ ରୋଷ ଘର ଭିତରେ ପଶି ଚୁଲି ଭାଙ୍ଗିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଏ ବଡ଼ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାସୁଆର ନିଯୋଗର ସଭାପତି ବୈଦ୍ୟନାଥ ମହାସୁଆର। ପୁରା ବିସ୍ତୃତ ଭାବେ ଆଲୋଚନା କରିବା, ଟିକନିକ ଭାବେ ଆଲୋଚନା କରିବା ଯେ ସିସିଟିଭି କ୍ୟାମେରାରେ କ'ଣ ସବୁ କଏଦ ହେଇଛି, କିଭଳି ଭାବେ ସେ ରୋଷ ଘର ଭିତରକୁ ଯାଇଛି ଏବଂ କିଭଳି ଭାବେ ରୋଷ ଘରୁ କେଉଁ ଜାଗାକୁ ଆସିଛି, ତାପରେ କେମିତି ସିଏ ଶ୍ରୀମନ୍ଦିର ବାହାରକୁ ଚାଲି ଯାଇଛି, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବୈଦ୍ୟନାଥ ମହାସୁଆର। କ'ଣ କହିବା, ପୁରା ସିସିଟିଭିରେ କ'ଣ ସବୁ କଏଦ ହେଇଛି, ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
1:15ରେ ଆମର ଭୋଗ ମଣ୍ଡପ ବାଟଠାରୁ ସେ ଦୁର୍ବୃତ୍ତ କ୍ୟାମେରାରେ ଦେଖାଯାଉଛି। ସେ ଆସିକିରି ଏକୁଟିଆ, ବର୍ତ୍ତମାନ ତାର ଶରୀରରେ ବର୍ତ୍ତମାନ ହଳଦୀ ଲାଗିଛି, ତାର ଦେହ ଭିତରେ ଝାଳ ମଧ୍ୟ ବି ବହୁତ ବାହାରୁଥାଏ, ସେ ସମୟରେ ଦେଖାଯାଉ ଫଟୋରେ ଆସୁଥାଏ। ବର୍ତ୍ତମାନ ସେ ଆସିକିରି ଗାରଦ ମାନେ ଆମର 7 ପାସ୍ ଦେଇକିରି ସେ ବର୍ତ୍ତମାନ ଆମର ନାଟ ମଣ୍ଡପରେ ଯାଇ ପହଞ୍ଚିଛି।
ନାଟ ମଣ୍ଡପରେ ଯାଇକିରି ପହଞ୍ଚିଛି?
ନାଟ ମଣ୍ଡପରେ ପହଞ୍ଚିଛି।
ତେଣୁ ଗରୁଡ଼ ସ୍ତମ୍ଭ ଅଛି,
ଗରୁଡ଼ ସ୍ତମ୍ଭ ଅଛି ବଡ଼। ମାନେ ଆମକୁ ବର୍ତ୍ତମାନ ବହୁତ ଲୋକଙ୍କର ଧାରଣା ଯେ ଏତେ ବଡ଼ ଘଟଣା ଆମ ମନ୍ଦିର ଇତିହାସରେ କେବେ ହେଇନଥିଲା, ତେଣୁ ସେବାୟତମାନଙ୍କ ଉପରେ ଅଯଥା କିଛି ଲୋକ ତଦନ୍ତ ଆଣୁଛନ୍ତି। ତେଣୁ ଜଗନ୍ନାଥ ଆମକୁ ସହାୟକ ହେଲେ, ଯଦି ଏଇଭଳିଆ ଦୁର୍ବୃତ୍ତ ତା ଭିତରେ ନ ଧରା ପଡ଼ିଥାନ୍ତା, ତେଣୁ ଲୋକଙ୍କ ଭିତରେ ବହୁ ପ୍ରକାର ସନ୍ଦେହ ଥାନ୍ତା। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ତୁରନ୍ତ ସେ ଲୋକକୁ ଆରେଷ୍ଟ କରାଯାଇକରି ଯଦି ୟା ପଛରେ କିଏ ଥିବ ତାକୁ ତଦନ୍ତକୁ ଶୀଘ୍ର ନିଆଯାଉ।
ନାଟ ମଣ୍ଡପରୁ ଯେହେତୁ ସିଏ ଭୋଗମଣ୍ଡପ ବାଟେ ଆସିଲା, ପାଟ ଅଗଣା, ପାଟ ଅଗଣାରୁ 7 5 ହେଇକିରି ନାଟ ମଣ୍ଡପ, ସେଠୁ ସିଏ କୁଆଡ଼େ ଯାଇଛି?
ସେଠୁ ଆସିଛି, ସେ ଦେଖାଯାଉଛି ସେ ଆସିଛି ଗରୁଡ଼ ଖମ୍ବ ପାଖକୁ ଆସିଛି। ତାପରେ ସେ କେମିତି କୁଆଡ଼େ ଯାଇଛି ଆମର ମୁଁ ସେତେବେଳେ ବାହାରକୁ ପଳେଇ ଆସିଥିଲି, ଜଣାପଡ଼ୁନଥାଏ। ତାପରେ ଦେଖିଲା ଆସିକି
ପୁନର୍ବାର ଯୋଉଠି ପୂଜା ପଣ୍ଡା ଭୋଗ ଲଗାଇଥାନ୍ତି ସେଇ ବାଟେ ଦେଇକିରି 7 5 ଦେଇ ଆସିଛି ନା ପୁଣି କୋଉ?
ସେ ବାଟଟା ମୁଁ ଦେଖିନି, କିନ୍ତୁ ତାପରେ ଦେଖାଗଲା ଯେ 3 ଜଣ ଜେଟିପି ତାକୁ ଧରିକିରି ବର୍ତ୍ତମାନ 22 ପାହାଚରୁ ସେ ଓହ୍ଲେଇକି ସିଏ ଆଗରେ ଯାଉଛି, ତା ପଛରେ ପଛରେ 3 ଜଣ ଜେଟିପି ଯାଉଛନ୍ତି। ଏତିକି ଆମେ ଦୃଶ୍ୟ ଦେଖିଛୁ।
ଇଏ ଟାଇମିଂ କ'ଣ ଥିଲା ଯୋଉ ଚିତ୍ରପଟ ଯୋଉ ସିସିଟିଭିର?
ସେ ଟାଇମ୍ ବିଙ୍ଗ 1:30 ଭିତରେ ହବ। ୟା ଭିତରେ ଆଉ ଗୋଟିଏ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଯିଏ ରୋଷ ଭିତରେ ଧୋ ପଖାଳିଆ ଥାଏ, ତା ନାଁ ଜଣେ ବୃଦ୍ଧ ଲୋକ ସିଦ୍ଧର ପଣ୍ଡା ବୋଲି ତାଙ୍କର ଇଏ, ସିଏ ମଧ୍ୟ ଆସିକିରି ଗାରଦରେ କିଛି ରିପୋର୍ଟ ଦେଇଛନ୍ତି। ଯେଉଁ ରିପୋର୍ଟ ବର୍ତ୍ତମାନ ଗାରଦରେ ବର୍ତ୍ତମାନ ତାପରେ ଗାରଦ ରିପୋର୍ଟ ରଖିଲା କି ନାହିଁ ସେ କଥା ଆମେ କହିପାରିବୁନି, କିନ୍ତୁ ସିଏ ଆସିକିରି ଗାରଦ ଯାଇକି ପହଞ୍ଚି ସେ ଟାଇମିଂ ଥିଲା 1:20-25 ଥିଲା।
ସେ ଟାଇମିଂ କ'ଣ ଥିଲା? ତାହେଲେ ଏ ଘଟଣା 1ରୁ 1:15 ଭିତରେ ଏ ଘଟଣା କିମ୍ବା 12:30 ଭିତରେ?
ଏ ଘଟଣା ମାନେ ଘଟଣା ତ ଆମେ ସମୟ ଏକ୍ଜାକ୍ଟ କହିପାରିବୁ ନାହିଁ, ଯାହା ଦେଖାଯାଉଛି 1:15 ଟୁ 1:25 ତା ମୁଭମେଣ୍ଟ। ଆଉ ଆମର ମାନେ ଯିଏ ତା ଭିତରେ ଯେଉଁ ସେବକ ଆମର ଥାଆନ୍ତି, ଆମର ସେ ଇଏ ସେବକ ଧୋପଖାଳିଆ ସେବକ, ତାଙ୍କର ମଧ୍ୟ ଫଟୋ ଦେଖାଯାଉଛି। ତାପରେ ତା ପଛରେ ଆମେ ଦୃଶ୍ୟ ଦେଖିଲୁ ଯେ 1:30 28 ମିନିଟ୍ରେ 3 ଜଣ ଜେଟିପି ତାକୁ ନେଇକରି ବାହାରକୁ ବାହାରୁଛନ୍ତି।
ତାହେଲେ ସେମାନେ କ'ଣ ପାଇଁ ତାକୁ ବାହାରକୁ ନେଇକି ଯାଉଛନ୍ତି?
ସେଟା ସେମାନଙ୍କୁ ପଚାରିଲେ ତାର ଉତ୍ତର ସେ ଦେଇପାରିବେ। ଯଦି ତାକୁ ସେଇ ମୋମେଣ୍ଟରେ ଯଦି ମନ୍ଦିର ଶୋଧ ହେଲା, ଶୋଧ ଭିତରେ ସେ ଲୋକ ରହିଲା, ତାକୁ ମନ୍ଦିର ପହୁଡ଼ ହେଲାଣି ରାତି 11:30 ମିନିଟ୍ରୁ, ରାତି 11:30 ପରେ ସେ ଲୋକଟାକୁ 1:30ରେ ଆରେଷ୍ଟ ମନ୍ଦିର ଧରୁଛନ୍ତି। 2 ଘଣ୍ଟା କାଳ ସେ ମନ୍ଦିରରେ କ'ଣ କରୁଥିଲା ତାଙ୍କର ସେତିକି ଜ୍ଞାନ ରହିଲାନି। ତାକୁ ସେଇଠି ରାତିରେ ଧରିକିରି ତାକୁ ଯଦି ପୋଲିସକି ଦେଇଥାନ୍ତେ ତାହେଲେ ବ୍ୟବସ୍ଥା ଭଲ ହୋଇଥାନ୍ତା। କିନ୍ତୁ ମୋର ଏତିକି ଅନୁରୋଧ, ମନ୍ଦିର ଭିତରେ ଶୋଧ ଠିକ୍ ମାରେ ନ ହୋଇଥିବା କାରଣରୁ ଆଜିର ଏଇ ବିଭ୍ରାଟ।
ସେ ଲୋକକୁ ଚିହ୍ନି ପାରିଲେ କି ସେ ଲୋକ ପୁରୀର ନା ନାଇଁ ସେ ସେବାୟତ କମ୍ୟୁନିଟିର?
ସେ ସେବାୟତ କମ୍ୟୁନିଟିର ବିଲକୁଲ ନୁହେଁ, ସେବାୟତ କମ୍ୟୁନିଟିର ନୁହେଁ। ସେ ଲୋକ ମାନେ ତାର ଶରୀରର ଯେଉଁ ଚାଲିଚଳନ ଦେଖାଯାଉଥାଏ, ଯେତିକି ଆମେ ଦେଖିଲୁ, ସେ ତା ଆଖି ମାନେ ବଡ଼ କେମିତି ବଡ଼ ବଡ଼ ଆଖି ଭଳିଆ ଆଖି ଦେଖାଯାଉଥାଏ। ତା ବାଦେ ସିଏ ଯେଉଁ ପ୍ରକାର ମୁଭମେଣ୍ଟରେ ଯାଉଥାଏ ତାକୁ ତାର ମାନେ ଠିକ୍ ମସ୍ତିଷ୍କ ଭଳିଆ ଜଣାପଡ଼ୁନଥାଏ।
ନିଶ୍ଚିତ ପୁନର୍ବାର ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ସେ ଯେଉଁ ଭୋଗମଣ୍ଡପ ଆସିଲା, ଆପଣଙ୍କର ଜାଣିତେ ତିନୋଟି ଦ୍ୱାର, କାରଣ 22 ପାହାଚ ନିକଟରେ ରୋଷ ଘରକୁ ଯିବା ପାଇଁ ଗୋଟେ ଦ୍ୱାର ରହିଲା, ଆଉ ଗୋଟେ ବାଟ ରହିଲା ସତ୍ୟନାରାୟଣ ମନ୍ଦିର ସମ୍ମୁଖ ଭାଗରେ ଯେଉଁପଟେ ମହାପ୍ରସାଦ ଆସିଥାଏ, ଏବଂ ଆଉ ଗୋଟିଏ ବାଟ ରହିଲା ଯେଉଁଟାକି ଦକ୍ଷିଣ ଦ୍ୱାର ପଟୁ ଶ୍ରୀରାମଙ୍କ ମନ୍ଦିର ପଟୁ। ସିଏ ସତ୍ୟନାରାୟଣ ମନ୍ଦିର ପାଖରୁ ସେଇପଟେ ଦେଇ ରୋଷଶାଳରୁ ବାହାରିକିରି ଭୋଗମଣ୍ଡପ ଆସିକି, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ।
ଭୋଗମଣ୍ଡପ ବାଟର ଯେଉଁ ସତ୍ୟନାରାୟଣଙ୍କ ଦ୍ୱାର ଯେଉଁ ଅଛି, ସେ ସେଇଠୁ ତାର ମୁଭମେଣ୍ଟ ହେଇକିରି ପତିଆର ନିଜକୁ ରାସ୍ତା ଆଗକୁ ଆସିକିରି ଆମର ନାଟ ମଣ୍ଡପକୁ ଯାଇଛି। ସେ ତାକୁ ସେଇଠି ଦେଖାଯାଉଛି। କ୍ୟାମେରା ଯେହେତୁ ମାନେ ଆମର ରୋଷ ଭିତରେ କ୍ୟାମେରା ନାହିଁ, ତେଣୁ ଆମକୁ ସେଇ ବାଟରୁ ମୋର ବର୍ତ୍ତମାନ ପ୍ରଶ୍ନ, ରାତି 1:15 ମିନିଟ୍ରେ ମନ୍ଦିରରେ ଗୋଟେ ଲୋକ ଏଇଭଳିଆ ବୁଲୁଛି, ତାକୁ
ନାଟ ମଣ୍ଡପ ଭିତରେ ସେ କୁଆଡ଼େ କୁଆଡ଼େ ବୁଲିଛି? କାରଣ ନାଟ ମଣ୍ଡପରେ ହିଁ ହୁଣ୍ଡି ରହିଛି।
ହୁଣ୍ଡି ପାଖରେ ଜଣେ କର୍ମଚାରୀ ଖାଲି ଓଳିଆ ଦେଖାଯାଉଛି। ତେଣୁ ନାଟ ମଣ୍ଡପ ପାଖରେ ବର୍ତ୍ତମାନ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଗଲା, ଜଗନ୍ନାଥଙ୍କର କୃପା ଅଛି, ବର୍ତ୍ତମାନ ସେଠି କେହି ବି କାହାକୁ ଦେଖାଯାଉନି। ସେଇ ଗୋଟିଏ ଲୋକ, ଗୋଟିଏ କର୍ମଚାରୀ ଓଳିବା ଆମେ ସେତିକି ଦେଖୁଛୁ।
ତାପରେ ତିନି ଜଣ ଜେଟିପି,
ତାପରେ ତାକୁ ଦେଖାଗଲା ଆସିକି 22 ପାହାଚରୁ ଓହ୍ଲେଇକି ତା ପଛରେ 3 ଜଣ ଜେଟିପି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଆଜି ମୁଖ୍ୟ ପ୍ରଶାସକ ମାନେ ଆମର
ଗୋଟେ ବଡ଼ ଘଟଣା ଘଟି ପାରିଥାନ୍ତା ଯେ କିଏ ବୋମା ମଧ୍ୟ ରଖିକିରି ଚାଲି ଯାଇଥାନ୍ତା, ଏଭଳି ତ୍ରିସ୍ତରୀୟ ସୁରକ୍ଷା ବଳୟ କରାଯାଇଛି ଶ୍ରୀମନ୍ଦିରରେ।
ଭଗବାନଙ୍କର ମାନେ ଦୟା ଅଛି ବର୍ତ୍ତମାନ, ନହେଲେ ଯେଉଁ ଭଳିଆ ଅଘଟଣ ଘଟିଥାନ୍ତା କିଛି କହି ପାରିଥାନ୍ତା। ଯଦି 40ଟା ଚୁଲି ଭାଙ୍ଗି ଦେଇପାରୁଛି, ସେ ମନ୍ଦିରରେ କେତେ ମୂର୍ତ୍ତି ଭାଙ୍ଗିଥାନ୍ତା କି କ'ଣ କରିଥାନ୍ତା। ସେ ଭଗବାନ ମାନେ ପ୍ରଭୁଙ୍କର କୃପା ଅଛି, ଆମକୁ ଜଣେଇ ଦିଆଗଲା ସମସ୍ତଙ୍କୁ। ବର୍ତ୍ତମାନ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଉ। ଆଉ ବର୍ତ୍ତମାନ ଶୋଧ ପ୍ରକ୍ରିୟା ଯେଉଁ ଚାଲୁଛି ସେ ବହୁତ ଢିଲାରେ ଚାଲୁଛି ବୋଲି ପ୍ରମାଣ ଆସୁଛି। ତେଣୁ ଶୋଧ ପ୍ରକ୍ରିୟା ଠିକ୍ ହେଉ, ରୋଷର ଦୁଆର ମୁଖ୍ୟ ଦ୍ୱାର ମଧ୍ୟ ପହୁଡ଼ ପରେ ବନ୍ଦ କରାଯାଉ, ମୁଖ୍ୟ ଦ୍ୱାରଟା ବନ୍ଦ କରାଯାଉ। ଆଉ ରୋଷର ଚାରିପଟ ମଧ୍ୟ ସିସିଟିଭି, କାରଣ ସେ ଅଞ୍ଚଳକୁ ରାତିରେ ଲୋକ ଯାଆନ୍ତିନି, ତେଣୁ ସେ ଅଞ୍ଚଳକୁ ମାନେ ପୋଲିସ ଡ୍ୟୁଟି ରହୁ, ପ୍ଲସ୍ ପୁରା ସିସିଟିଭି କ୍ୟାମେରାରେ। ଆଗକୁ ଆମକୁ ବଡ଼ ବିପଦ ଲାଗୁଛି।
ଏବେ ଯେହେତୁ ସେ ଲୋକ ଚିହ୍ନଟ ହେଇଗଲା, ସେ ଲୋକ କିଏ ନିଶ୍ଚିତ ପକ୍ଷରେ ପୁରାପୁରି ଚିତ୍ର ଆସିଗଲା, ସେ ପୁରୀର କି ବାହାରର ଇଏ ତ ନିଶ୍ଚିତ ପୋଲିସ ହିଁ ସ୍ପଷ୍ଟ କରିବ। ଏବେ କ'ଣ ତଦନ୍ତ ପାଇଁ ଆପଣ ଦାବି କରୁଛନ୍ତି? 3 ଜଣ ଜେଟିପି ଏବଂ ପାଟ ଅଗଣାରେ ଯେଉଁ ଜେଟିପି ଉପସ୍ଥିତ ରହିଥିବେ କିମ୍ବା ନାଟ ମଣ୍ଡପରେ ଯେଉଁ ଜେଟିପି ଉପସ୍ଥିତ ରହିଥିବେ, ଏ ସମସ୍ତଙ୍କୁ ଯଦି ତଦନ୍ତ ପରିସର ଭିତରକୁ ଅଣାଯିବ ତାହେଲେ ସ୍ପଷ୍ଟ ହେବ।
ନିଶ୍ଚିନ୍ତ, ଯେଉଁମାନେ ରାତିରେ ସେଠି ତା ଭିତରେ ଥିଲେ ସେମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ଯେଉଁ ରାତିରେ ବର୍ତ୍ତମାନ ଧୋବ ଖେଳିଆ ଯାଇକରି ଗାର୍ଡ଼ରେ ରିପୋର୍ଟ ଦେଇଥିଲେ, ସେ କହିଲେ ଚୁଲି ଭାଙ୍ଗି ଯାଇଛି ବୋଲି, ସେହି ପ୍ରଥମ ଲୋକ ଯାଇକରି ଗାର୍ଡ଼ରେ ରିପୋର୍ଟ ଦେଇଛନ୍ତି, ତାଙ୍କୁ ମଧ୍ୟ ପଚରାଯାଉ, ତାହେଲେ କଥା ସ୍ପଷ୍ଟ ଆସିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ବୈଦ୍ୟନାଥ ମହାସୁଆରଙ୍କର ଇଣ୍ଟରଭ୍ୟୁ ଯେ କିଭଳି ଭାବେ ସିସିଟିଭିରେ କଏଦ ହୋଇଛି ରାତି 1:15 ମିନିଟ୍ରୁ 1:30 ମିନିଟ୍ର ଯେଉଁ ଭିଜୁଆଲ ଯେଉଁଟା କଏଦ ହେଇଛି, ସେ କଏଦରୁ ସ୍ପଷ୍ଟ ଜଣାପଡ଼ୁଛି ଜଣେ ଝାଳନାଳ ହୋଇକିରି ଆସୁଛନ୍ତି ଭୋଗମଣ୍ଡପ ନିକଟ ପୁରା ପ୍ରତିହାରୀ ନିଯୋଗ ପଟକୁ ଆସୁଛନ୍ତି, ପାଟ ଅଗଣା ଦେଇ ସାତ ପାହାଚ ହୋଇକିରି ସିଏ ନାଟମଣ୍ଡପରେ ପହଞ୍ଚୁଛନ୍ତି, ଗରୁଡ଼ ସ୍ତମ୍ଭ ନିକଟକୁ ଯାଉଛନ୍ତି ଏବଂ ସେଠି ବୁଲିବା ପରେ ତାପରେ ସିଏ କେଉଁଆଡ଼େ ଉଭା ନେଇଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ 3 ଜଣ ଜେଟିପି ପାଖାପାଖି 1:28 ମିନିଟ୍ ସମୟରେ ତାଙ୍କୁ ସିଂହଦ୍ୱାର ଦେଇ ବାହାରକୁ ଆଣୁଛନ୍ତି। କାହିଁକି ଜେଟିପି ତାଙ୍କୁ ଅଟକ ରଖିଲେ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଠି ଗୋଟେ ପ୍ରଶ୍ନ ଆସୁଛି, ସିଏ ଜଣାଇଥିଲେ ନା ଆହୁରି ତାଙ୍କ ସହିତ କେତେ ଜଣ ଥିଲେ ସମ୍ପୃକ୍ତ ରହିଥିଲେ, ଏବଂ ସିଏ ସେବାୟତ ନା ସିଏ ଆଉ କିଏ, ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବଂ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା ଏହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଆସିକିରି ଘଟଣାକୁ ଅନୁଧ୍ୟାନ କରିଛନ୍ତି ଏବଂ ଏଇ ଘଟଣା ଯେମିତି ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କେବଳ ଜେଟିପି ନୁହଁ, ଜେଟିପିଙ୍କ ସହିତ ଓଡ଼ିଶା ପୋଲିସ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରପରଲି ଶୋଧ କରାଯିବ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ତ୍ରିସ୍ତରୀୟ ସୁରକ୍ଷା ବଳୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କ'ଣ ରହିଛି ତ୍ରିସ୍ତରୀୟ ସୁରକ୍ଷା ବଳୟ, ଯେଉଁଠି ରାତି 1 ସମୟରେ ଜଣେ ଦୁର୍ବୃତ୍ତ ଯାଇ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ରୋଷଶାଳାର ଚୁଲିକୁ ଭାଙ୍ଗି ଦେଉଛି, କ'ଣ ଯେ କରିନଥାନ୍ତା ତା ନିଶ୍ଚିତ ଶ୍ରୀ ଜଗନ୍ନାଥଙ୍କ କେବଳ ଆଶୀର୍ବାଦ ହିଁ କହିପାରିବା। ମହାପ୍ରଭୁ ତାଙ୍କ ସୁରକ୍ଷା ସେ ହିଁ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।